ମଙ୍ଗଳାବାଗରୁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତିଙ୍କ ପାଖକୁ ଯିବା। ବିଭୂତି, ଦେବୀଗଡ଼ାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲୁ, କିଭଳି ଭାବରେ ମାଙ୍କୁ ବିଦା ଦେଉଛନ୍ତି ଭକ୍ତ। କାରଣ ଦଶହରା ସରିଲା, ଆର ବର୍ଷକୁ ପୁଣି ଅପେକ୍ଷା ଏଇ ଦଶହରାର ମଜା ପାଇଁ, ମାଙ୍କୁ ନିଜ ପାଖରେ ପାଇବା ପାଇଁ। କିନ୍ତୁ ଇଏ ବର୍ତ୍ତମାନ ସମୟ ମାଙ୍କୁ ମେଲାଣି ଦେବାର, ବିଦା ଦେବାର। ବିଭୂତି।
ନମସ୍ତେ ଦେବଦେବସୀ ନମସ୍ତେ ହରପୂଜିତେ ବ୍ରହ୍ମବିଦ୍ୟା ସ୍ୱରୂପାୟ ତସ୍ୟୈ ଦେବୀ ନମୋ ନମଃ। ମାଙ୍କୁ ଆଜି ବିଦାୟ ଦେବାର ସମୟ। ମାଙ୍କୁ ବିଦାୟ ଦେଉଛି ପୁରା ସହର। କେବଳ ଯେ କଟକ ସହର ନୁହେଁ, ଓଡ଼ିଶାର ପୁରପଲ୍ଲୀରୁ ଲୋକ ଆଜି ସମାଗମ ହେଇଛନ୍ତି କଟକ ସହରରେ ଏବଂ ସମସ୍ତଙ୍କ ଆଖିରେ ଅଶ୍ରୁ ଆସୁଛି, ମାଙ୍କୁ ବିଦାୟ ଦେବାର ଲୁହ ଆସୁଛି ଆଖିରେ ଏବଂ ମାଙ୍କୁ ଏ ନିବେଦନ ହେଉଛି, ମା ପୁଣି ଆସନ୍ତୁ ଏବଂ ଦୁଷ୍ଟର ବିନାଶ କରନ୍ତୁ, ସତ୍ୟର ଧର୍ମର ଜୟ କରାନ୍ତୁ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ପୂର୍ବାଞ୍ଚଳ ମେଢ଼ ଗୁଡ଼ିକ ଏଇ ଗୋଟିକ ପରେ ଗୋଟିଏ ମଙ୍ଗଳାବାଗ ଦେଇ ଆଗକୁ ଅତିକ୍ରମ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଇଏ ମଙ୍ଗଳାବାଗରେ ଲୋକାରଣ୍ୟ ହେଇଯାଇଛି ଏ ଅଞ୍ଚଳଟି। ଆମ ସହିତ କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ଭିକାରୀ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ କହିବି, ଇଏ ଯୋଉ ନିଆରା ପରମ୍ପରା ଆପଣ ଦେଖିବେ କଟକ ସହରରେ, ଏବଂ ଯେତେବେଳେ ମେଢ଼ ଶୋଭାଯାତ୍ରା ହୁଏ, ସାହିରେ ଯୁବକମାନଙ୍କ ଏବଂ ଛୋଟ ପିଲାମାନଙ୍କର ବେଶୀ ଖୁସି ଥାଏ। ଆମ ମେଢ଼ ଏବଂ ଆପଣଙ୍କର ମନେ ଥିବ ବହୁ ପୁରୁଣା ଗୀତ, ଆସୁଛି ଆମ ସାଇ ମେଢ଼ ଆସୁଛି, ସେଇ ଗୀତରେ ଏବେ ବି ସେଇ ଗୀତର ତାଳେ ତାଳେ ସବୁ ସାଇ ଛୁଆ ନାଚୁଛନ୍ତି। ଏବଂ ଆପଣ ଦେଖନ୍ତୁ ଛୋଟ ପିଲାମାନେ ଯେଉଁଭଳି ଭାବରେ ଏଠି ଆକର୍ଷଣୀୟ ନାଚ କରୁଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି। କଟକ ସହର ଶାରଦୀୟ ଦୁର୍ଗା ପୂଜା, ଏଠି ବିଭିନ୍ନ ପ୍ରକାର ଦେବଦେବୀଙ୍କର ପୂଜା କରାଯାଏ, ଯେ କେବଳ ଦୁର୍ଗାଙ୍କର ନୁହେଁ, ଏଠି ହର ପାର୍ବତୀଙ୍କର ପୂଜା ହୁଏ, ଏଠି ଅନେକ ଦେବଦେବୀଙ୍କର ଏ ଶାରଦୀୟ ସମୟରେ ପୂଜା ହୁଏ। ମୁଁ ଭିକାରୀ ଦାସ ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଶାନ୍ତି କମିଟିରେ, ତାଙ୍କ ସହିତ ଆଲୋଚନା କରିବି। କ'ଣ କହିବେ, ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ପର୍ଯ୍ୟନ୍ତ ଭସାଣ ଶୋଭାଯାତ୍ରା ଚାଲିଛି, କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜି ଭସାଣି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। 20 ତାରିଖ ମହାଷଷ୍ଠୀରୁ ଆମର ଦୁର୍ଗା ପୂଜା ଆରମ୍ଭ ହୋଇ ଆଜି ହେଉଛି ଭସାଣି ଉତ୍ସବ। ପାଗ ଅନୁକୂଳ ଥିବାରୁ ପ୍ରତ୍ୟେକ ହଜାର ହଜାର ଦର୍ଶକ ଯାତ୍ରା ଉପଭୋଗ କରିଛନ୍ତି। ଆଜି ମଧ୍ୟ ସୁରୁଖୁରୁରେ ଭସାଣି କାର୍ଯ୍ୟକ୍ରମ ଚାଲିଛି। ଆମେ ଶାନ୍ତି କମିଟି ପକ୍ଷରୁ ନିବେଦନ କରିଥିଲୁ, ପଲିଥିନ୍ ମୁକ୍ତ ପୂଜା, ଡିଜେ ମୁକ୍ତ ରୋଷଣୀ ଏବଂ ନିଶାମୁକ୍ତ ଭସାଣି, ତାକୁ ପାଳନ କରି ସମସ୍ତେ ଭସାଣି କାର୍ଯ୍ୟକ୍ରମ କରୁଥିବାରୁ ମୁଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସହରରେ ଶାରଦୀୟ ପୂଜା ପରମ୍ପରା କେତେ ବର୍ଷର?
ଆମର କଟକ ସହରରେ ଦୁର୍ଗା ପୂଜା ପ୍ରାୟ 500 ବର୍ଷର ହେବ, ବହୁ ପୁରାତନ। ତେଣୁ ଆମେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ନିକଟରେ ଦାବି କରିଛେ, ଆମର ଦୁର୍ଗା ପୂଜା ଏବଂ ଦଶହରା ପର୍ବକୁ ଜାତୀୟ ମାନ୍ୟତା ଦିଆଯାଉ। କାରଣ ଇଏ ହେଉଛି କଟକ ସହର ଐତିହାସିକ ଜାତୀୟ ପର୍ବ। ଏ ପର୍ବ ସମଗ୍ର ପୁରପଲ୍ଲୀରେ ପାଳନ ହେଉଛି, ତେଣୁ ଆକୁ ମଧ୍ୟ ଜାତୀୟ ମାନ୍ୟତା ଦେବାର ଆବଶ୍ୟକତା ଅଛି।
କଟକ ସହରରେ ଚାନ୍ଦି ମେଢ଼ର ସଂଖ୍ୟା କେତେ ଏବଂ ଗୋଟିକ ପରେ ଗୋଟିଏ ଚାନ୍ଦି ମେଢ଼?
ଆମର ଗତ ବର୍ଷ ଚାନ୍ଦି ମେଢ଼ 28 ହେଇଥିଲା, ଏ ବର୍ଷ 32ରେ ପରିଣତ ହେଇଛି। ଗୋଟିଏ କାଚ ମେଢ଼ ମଧ୍ୟ ହେଇଛି ରାଉସାପାଣ୍ଡାରେ, ପିତ୍ତଳ ମେଢ଼ ହେଇଛି ଯେଉଁଟା ସୁନା ଭ୍ରମ କରୁଛି ସେ ମେଢ଼, ସେ ହେଉଛି ତେଲଗା ବଜାରରେ। ଏଭଳି 32ଟି, 34ଟି ମେଢ଼ ହେଇଛି, 34ଟି ମେଢ଼ ହେଲାଣି ଏବଂ ଆସନ୍ତା ବର୍ଷ କାଠର ମେଢ଼ ମଧ୍ୟ ହେବାକୁ ଯାଉଛି। ତେଣୁ କଟକ ସହରରେ ଏଇ ଯେଉଁ ସୁନା, ଚାନ୍ଦି, କାଚ, ପିତ୍ତଳ ଏଇଭଳି ଭାବରେ ପ୍ରତିଯୋଗିତା ଖୁବ୍ ଜୋରରେ ଆରମ୍ଭ ହେଇଛି। ସେଥିପାଇଁ ମୁଁ ମଧ୍ୟ କଟକ ସହର ଯେଉଁ ଆମର ସାରା ବିଶ୍ୱରେ ତାରକସିର ମାନ୍ୟତା, ତାକୁ ଉଜ୍ଜୀବିତ କରିଥିବାରୁ ମୁଁ କଟକ ସହର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସହରରେ ସାହି ମୁରବୀଙ୍କୁ ଗୁରୁତ୍ୱ ଦିଆଯାଏ। ଶାନ୍ତି କମିଟି ହଉ, ପୂଜା କମିଟି ହଉ, କମିଟି କର୍ମକର୍ତ୍ତାଙ୍କ କଥାକୁ ସାହିର ଯୁବକଟି ହେଉ ମଧ୍ୟ ଏପଟ ସେପଟ କରିବାର ନାହିଁ। ଏ ଯେଉଁ ପରମ୍ପରା, ଏ ଯେଉଁ ନିଆରା ଦୃଶ୍ୟ ଦେଖିବାକୁ ମିଳେ ସବୁ ସାହିରେ, ସାହିରେ ଗୋଟେ ନିହାତି ଧାରା ରହିଆସିଛି ବହୁ ବର୍ଷ।
ନା, ଏଇଟା କଟକ ସହର ଗୋଟେ ପରମ୍ପରା। ଯିଏ ସାହିର ମୁରବୀ ହେବ ତାକୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧିମାନେ ସମ୍ମାନ ଦିଅନ୍ତି।
ଏବଂ ସାହିର ସମସ୍ତ ଯୁବକ ଠାରୁ ବାସିନ୍ଦାମାନେ ସମସ୍ତେ ମଧ୍ୟ ତାଙ୍କ କଥାକୁ ଶୁଣନ୍ତି। ଇଏ ଗୋଟିଏ କଟକ ସହରର, ସାରା ଓଡ଼ିଶାର ଗୋଟେ ନିଆରା ପରମ୍ପରା। ଏ ପରମ୍ପରା ଆଜି ସାହିର ମୁରବୀଙ୍କର ଇଜ୍ଜତ ମହତ ରଖି ଆହୁରି କଟକ ସହର ଐତିହ୍ୟ ପରମ୍ପରାକୁ ବଜାୟ ରଖି।
ପୋଲିସ ପ୍ରଶାସନ ଆପଣଙ୍କୁ କେମିତି ସହଯୋଗ କରୁଛି, ଜିଲ୍ଲା ପ୍ରଶାସନ?
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି। ଆମେ ମଧ୍ୟ ପୋଲିସ ପ୍ରଶାସନକୁ ସହଯୋଗ କରୁଛୁ। ସେ ଦୃଷ୍ଟିକୋଣରୁ ପୋଲିସ ଏବଂ ଜନସାଧାରଣ ମିଳିତ ଭାବରେ କାର୍ଯ୍ୟ କରୁଥିବାରୁ କଟକ ସହର ଶାନ୍ତି ଶୃଙ୍ଖଳା ପୁରା ଅତି ଉତ୍ତମ ଭାବରେ ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ମହାନଗର ଶାନ୍ତି କମିଟିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଭିକାରୀ ଦାସ ଆମ ସହିତ ଆଲୋଚନା କରୁଥିଲେ। ଗୋଟେ କହି ରଖୁଛି ସନିତା, ଗୋଟେ ବଡ଼ ପରମ୍ପରା ହେଉଛି ସମ୍ବର୍ଦ୍ଧନାର ପର୍ବ। କଟକ ସହରରେ ସମ୍ବର୍ଦ୍ଧନା ଦୀର୍ଘ ବର୍ଷ ଧରିକି ଦିଆଯାଏ ଏବଂ ଯଦି ସମ୍ବର୍ଦ୍ଧନା କଥା କହିବା, କଟକ ସହରରେ ବିଭିନ୍ନ ଛକମାନଙ୍କରେ ସମ୍ବର୍ଦ୍ଧନା ଦିଆଯାଏ। ଏବଂ ଆପଣ ଦେଖୁଛନ୍ତି ଇଏ ଯେଉଁ ଦୃଶ୍ୟ, ଇଏ ସାର୍ତୋଳ ପୂଜା ମଣ୍ଡପ, ପୂର୍ବାଞ୍ଚଳର ପୂଜା ମଣ୍ଡପର ମହାଦେବଙ୍କର ଯେଉଁ ପ୍ରତିମୂର୍ତ୍ତି ହେଇଥିଲା ତା ଆଜି ବିସର୍ଜନ କରାଯାଉଛି। ଇଏ ହେଉଛି ଶାରଦୀୟ ପୂଜା। ଶାରଦୀୟ ପୂଜାରେ ବିଭିନ୍ନ ଦେବଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କେବଳ ଯେ ଦେବୀ ଦୁର୍ଗାଙ୍କର ନୁହଁ, ଏଠି ହର ପାର୍ବତୀଙ୍କର ପୂଜା କରାଯାଏ, ମହାଦେବଙ୍କର ପୂଜା କରାଯାଏ, କାଳିୟ ଦଳନଙ୍କର ପୂଜା କରାଯାଏ। ଇଏ ହେଉଛି ଗୋଟେ ସମ୍ବର୍ଦ୍ଧନା ମଣ୍ଡପ। ଇଏ ମଙ୍ଗଳାବାଗର ସମ୍ବର୍ଦ୍ଧନା ମଣ୍ଡପ, ଯେଉଁ ମଣ୍ଡପରେ ଆପଣ ଦେଖନ୍ତୁ କର୍ମକର୍ତ୍ତାମାନେ ବିଭିନ୍ନ ପୂଜା କମିଟିକି ସମ୍ବର୍ଦ୍ଧିତ କରୁଛନ୍ତି। ଇଏ ନିଆରା ପରମ୍ପରା କେତେ ବର୍ଷର ମଙ୍ଗଳାବାଗର? ଆପଣ ବିଭିନ୍ନ ପୂଜା ମଣ୍ଡପ ଯେଉଁମାନେ ଯାଉଛନ୍ତି ଏ ମଙ୍ଗଳାବାଗ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ।
ନାଇଁ, ଆମେ ଦେଖନ୍ତୁ, ଆମ ନୂତନ କମିଟି ଯେତେବେଳେ 14 ମସିହାରେ ଆସିଲା, ସେତେବେଳେ ଆମେ ତା ପୂର୍ବରୁ ଆମେ ଛୋଟବେଳୁ ଦେଖି ଆଉଛୁ ଏଇଭଳି ପରମ୍ପରା। ପୂର୍ବାଞ୍ଚଳର ଯେତେ ଶାନ୍ତି କମିଟି ଅଛି, ସେ ଶାନ୍ତି କମିଟି କି ସବୁ ପୂଜା କମିଟି କି ଦିଆଯାଏ। ତେଣୁକରି ଏଇଟା ଗୋଟେ ଭାଇଚାରାର ସହର, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଯେହେତୁ ଏଇଟା ଭଲ ପାଇବାର ଗୋଟେ ଭାଇଚାରାର ସହର, ଯେହେତୁ ଭଲ ପାଇବା, ସେଥିପାଇଁ ଆଜି ସେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ। ଆପଣ ଯଦି ଦେଖୁଥିବେ ଏଠି ଦୃଶ୍ୟ, ଏଠି ସମସ୍ତେ ସମ୍ବର୍ଦ୍ଧିତ ହୁଅନ୍ତି ଏବଂ ଏ ସମ୍ବର୍ଦ୍ଧନାର ପର୍ବ ମାନେ ମୁଁ ମଧ୍ୟ ସେଥିରୁ ବାଦ ଯାଇନି। ଧନ୍ୟବାଦ ଆପଣଙ୍କୁ। କ'ଣ କହିବେ, ମଙ୍ଗଳାବାଗରେ ଏ ଯେଉଁ ଦୃଶ୍ୟ ଆମେ ସବୁ ବର୍ଷ ଦେଖିବାକୁ ମିଳୁ, ବିଭିନ୍ନ ପୂଜା ମଣ୍ଡପ ହଉ, ସେ ପୋଲିସ ଅଫିସର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କୁ ସମ୍ବର୍ଦ୍ଧିତ।
ଆକ୍ଚୁଆଲି ମଙ୍ଗଳାବାଗର ଏଇଟା ହେଉଛି ପରମ୍ପରା। ମଙ୍ଗଳାବାଗରେ ଯେବେଠୁ ଭସାଣି ଆରମ୍ଭ ହୋଇଛି କଟକ ସହରରେ, ସେବେଠୁ ମଙ୍ଗଳାବାଗର ଏଇଟା ହେଉଛି ପରମ୍ପରା। ମଙ୍ଗଳାବାଗରେ ଏପଟରୁ ଯେତେ ମେଢ଼ ଆସେ ପୂର୍ବାଞ୍ଚଳରୁ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତି ଏବଂ ତା ଦେହରେ ପ୍ରଶାସନ ଏବଂ ନେତା, ରାଜନେତା, ସାମ୍ବାଦିକ ବନ୍ଧୁ, ସାହି ମୁରବୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିକିନି ମଙ୍ଗଳାବାଗ ଏଠି ବହୁତ ଭଲ ଭାଇଚାରାର ପ୍ରଦର୍ଶନ କରନ୍ତି। ଆଉ କ'ଣ କହିବି, ମଙ୍ଗଳାବାଗ ମଙ୍ଗଳାବାଗ।
ଇଏ ଗୋଟେ ନିଆରା ପରମ୍ପରା ଦେଖାଯାଏ ପୁରା। ଆମେ ବର୍ତ୍ତମାନ ଯେତେବେଳେ ଯିବା ଦେବୀଗଡ଼ରେ ବିଭିନ୍ନ ଜାଗାରେ ଦେଖିବେ, ମଙ୍ଗଳାବାଗ ମଧ୍ୟ ସେଥିରୁ ବାଦ ପଡୁନି। କେତେ ବର୍ଷ ହେଲାଣି ଏଭଳି ପରମ୍ପରା?
ଆମ ହେତୁ ପାଇବା ଦିନଠୁ ମୁଁ ମଙ୍ଗଳାବାଗର ପରମ୍ପରା ଭାଇଚାରା ସବୁବେଳେ ରଖିଛି। ସିଏ ଆଗେ ଭାଇଚାରା ମଙ୍ଗଳାବାଗ ଯାହା ଆଗେ କରେ, ଅନ୍ୟ ସବୁଠି ତା ଦେଖିକିନା କରନ୍ତି। ନୂଆ ନୂଆ ଜିନିଷ ମଙ୍ଗଳାବାଗ କରେ। ଆଜି ଆପଣମାନେ ମଣ୍ଡପ ଦେଖୁଛନ୍ତି, ଆମର ସ୍ଥାୟୀ ମଣ୍ଡପରେ ଯେଉଁଭଳିଆ କାମ ହେଇଛି, ଆ ଭିତରେ ଆପଣ ଖୋଜିଲେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମିତିଙ୍କର ଚିହ୍ନ ପାଇବେ। ଆଉ ଆମ ମଣ୍ଡପରେ ସ୍ୱତନ୍ତ୍ର ସବୁ ଭାଇମାନେ, ସବୁ ଜାତି ଭାଇମାନେ ଆମ ମଣ୍ଡପକୁ ଆସି ପୂଜାରେ ବସନ୍ତି, ଭୋଗ ଖାଆନ୍ତି। ଆମର ସାହିର ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ହୁଅନ୍ତି, ଆମେ ପରମ୍ପରା ଦେଖିଯାଉଛୁ। ତାଙ୍କ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯେଉଁ ମୁସଲିମ ଯେଉଁ ସମ୍ପ୍ରଦାୟର ଗୋଟେ କୌଣସି ପ୍ରୋସେସନ୍ ହେଲା।
ଆପଣଙ୍କର ମେଢ଼ କୋଉଦିନ ଭସାଣି ହବ?
ଆଜି ଭସାଣି ଆମର ଆଜି ପୂର୍ବାଞ୍ଚଳ ମେଢ଼ ସବୁ ଗଲା ପରେ ଆମ ମେଢ଼ ରାତିରେ ବାହାରିବ। କାହିଁ ଆପଣ ମହଲ ଦେଖୁଛନ୍ତି କେଉଁ ଟାଇପ୍ର ଚାଲିଛି। ଯାହା ମାଆଙ୍କ ହିସାବରେ ପାଗଟା ବହୁତ କ୍ଲିଅର ଦେଇଦେଲା। ମାଆଙ୍କ ରାସ୍ତା ବହୁତ ମାନେ ତାକୁ ମାଆଙ୍କୁ ମୁଁ ଠାକୁରଙ୍କୁ ଡାକୁଛି, ଧନ୍ୟବାଦ ଦେଉଛି। ମାଆଙ୍କର ଅଭିନନ୍ଦନ ଅଛି ଆମର ମଙ୍ଗଳା ପ୍ରତି। ଆଉ ଯେଉଁ ସମ୍ବର୍ଦ୍ଧନା ସବୁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଯେଉଁ କଳିଙ୍ଗ ନ୍ୟୁଜ୍ ବାଲା ଆସୁଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁ ଆମ ମଙ୍ଗଳା।
ଧନ୍ୟବାଦ। ଆପଣ ଶୁଣୁଥିଲେ କର୍ମକର୍ତ୍ତାଙ୍କୁ ଏବଂ ଆପଣ ଯଦି ଦେଖିବେ କଟକ ସହରରେ ନିଆରା ପରମ୍ପରା ସବୁ ଦେଖିବାକୁ ମିଳେ। ଏବଂ ଇଏ ମଙ୍ଗଳାବାଗ ପୂଜା କମିଟି, ଯେଉଁଠିକି ଏଠି ଆମେ ଦେଖିବାକୁ ପାଉଛେ କମିଟିର କର୍ମକର୍ତ୍ତା ମଧ୍ୟ ମୁସଲିମ ଧର୍ମ ବ୍ୟକ୍ତି ଅଛନ୍ତି ଏବଂ ଏଠି ସବୁବେଳେ ଏ ଭାଇଚାରା ଦେଖିବାକୁ ମିଳେ। ଏବଂ ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ମେଢ଼ ଆଗକୁ ଆସୁଛନ୍ତି। ଏବଂ ଏଠି ଆପଣ ଦେଖନ୍ତୁ, ଅତି ଆକର୍ଷଣୀୟ ଇଏ ହେଉଛି ସିଂହବାଜା, ଯାହାକି ଢେଙ୍କାନାଳରୁ ଆସିଛି। ଏ ସିଂହବାଜା ଆପଣ ଦେଖନ୍ତୁ, ସିଂହବାଜାର ତାଳେ ତାଳେ ଏଠି ଯୁବକମାନେ ନାଚୁଛନ୍ତି, ମଜା ନେଉଛନ୍ତି ଏବଂ କେହି ଚାହୁଁନାହାନ୍ତି କୌଣସି ଗୋଟିଏ ବି ସମୟ ନଷ୍ଟ କରିବା ପାଇଁ ଏବଂ ମାଆଙ୍କୁ ବିଦା ଦେବା। ମାଆଙ୍କୁ ବିଦା ଦେବା ସହିତ ଇଏ ହେଉଛି ଶିକାରୀ ସାହି ପୂଜା କମିଟି, ଯାହାକି ରାଣୀହାଟର ପୂଜା କମିଟି, ରାଣୀହାଟ ଶିକାରୀ ସାହି ପୂଜା କମିଟି। ଏବଂ ମାର୍ଦଳ ବାଜା ସହିତ ସିଂହ ବାଜା ଏବଂ ତା ସହିତ ଢୋଲ ବାଜା, ଶଙ୍ଖ ଧ୍ୱନି ସହିତ ଘଣ୍ଟ ଧ୍ୱନି ସହିତ ମାଆଙ୍କୁ ଆଜି ବିଦା ଦିଆଯାଉଛି। ଏବଂ ମାଆଙ୍କୁ ବିଦା କରିବାର ବିଦା ଦେବାର ସମୟ ମେଢ଼।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ସଂସ୍କୃତି ପରମ୍ପରାର ସହର କଟକ, ଭାଇଚାରାର ସହର କଟକ ଏବଂ ଭସାଣ ଉତ୍ସବ ମଧ୍ୟ କଟକ ସହରର ଅନେକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଏବଂ ମେଢ଼ ପୂଜା ମଣ୍ଡପ ଯଦି କେହି ବୁଲି ପାରିନଥାନ୍ତି, ଭସାଣ ସମୟରେ ଉପସ୍ଥିତ ରହି ସବୁ ମେଢ଼ ଦେଖିବାକୁ ଲୋକଙ୍କ ଭିତରେ ସେତିକି ଆବେଗ ରହିଥାଏ ଏବଂ ସେଥିପାଇଁ ପୁରା ଜନସମୁଦ୍ର ମଧ୍ୟ ବିଭୂତି ଆମେ ଦେଖୁଛୁ କିଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ରହିଛନ୍ତି ମାଙ୍କୁ ବିଦା ଦେବା ପାଇଁ, ମାଙ୍କ ଭସାଣ ଉତ୍ସବକୁ ଦେଖିବା ପାଇଁ।